ଆସନ୍ତା 31 ଏବଂ ସେପ୍ଟେମ୍ବର 1ରେ ହେବ ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ପାଳନକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ସରକାରଙ୍କ ଦ୍ୱାରା ଅନୁମୋଦିତ ବ୍ୟବସ୍ଥାବଳୀ ଅନୁସାରେ ହେବ ଗଣତି। ସେବକ ଏବଂ ଶ୍ରଦ୍ଧାଳୁଙ୍କ ସହଯୋଗ କାମନା କଲା ଶ୍ରୀମନ୍ଦିର ପ୍ରଶାସନ। ବିଜେପି ନବନିଯୁକ୍ତ ପଦାଧିକାରୀମାନଙ୍କ ପ୍ରଥମ ବୈଠକ। ଦିଲ୍ଲୀ ମୁଖ୍ୟାଳୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଅଧ୍ୟକ୍ଷତାରେ ନୂଆ ଟିମ୍ର ବୈଠକ। ମୋଦି ଆଟ୍ 25 ଅଭିଯାନ ରୋଡ୍ ମ୍ୟାପ୍ ପ୍ରସ୍ତୁତ ନେଇ ବିସ୍ତୃତ ଆଲୋଚନା। ନୂଆପଡ଼ାରେ ବିଷାକ୍ତ ସାପ କାମୁଡ଼ାରେ ଦାଦା ପୁତୁରାଙ୍କର ମୃତ୍ୟୁ। ଶ୍ରମିକ କ୍ୟାମ୍ପରେ ଶୋଇଥିବା ବେଳେ 3 ଜଣଙ୍କୁ କାମୁଡ଼ିଥିଲା ସାପ। ମେଡିକାଲରେ 2 ଦାଦା ପୁତୁରା ମୃତ ଘୋଷିତ। ଗୁରୁତର ଅନ୍ୟ ଜଣେ ଶ୍ରମିକ ନୂଆପଡ଼ାରୁ ବୁର୍ଲା ମେଡିକାଲ ସ୍ଥାନାନ୍ତର। ଅନୁଗୁଳ ଜିଲ୍ଲା କଣିହାଁ ଏନ୍ଟିପିସି ପାୱାର ପ୍ଲାଣ୍ଟରେ ବିସ୍ଫୋରଣ। 5 ଶ୍ରମିକ ଗୁରୁତର, 3 ଜଣ ତାଳଚେର ଏବଂ 2 ଜଣ ଭୁବନେଶ୍ୱର ସ୍ଥାନାନ୍ତର। ଜଣାପଡ଼ିନି ବ୍ଲାଷ୍ଟର କାରଣ, ତଦନ୍ତ କରୁଛନ୍ତି ଟେକ୍ନିକାଲ ଟିମ୍। ସୁବର୍ଣ୍ଣପୁର ବିନିକାରେ ଅଘଟଣ। ମନହରିପଡ଼ା ଚଢ଼େଇପଙ୍କ ବ୍ରିଜ୍ ଉପରୁ ଡେଇଁ ପଡ଼ିଲେ 2 ନାବାଳିକା। ଜୀବନ ହାରିବାକୁ ଉଦ୍ୟମ। ସୁରକ୍ଷିତ ଭାବେ ଉଦ୍ଧାର କଲେ ଅଗ୍ନିଶମ ଟିମ୍ ଏବଂ ମତ୍ସ୍ୟଜୀବୀ। ଉଦ୍ଧାର ପରେ ବିନିକା ମେଡିକାଲରେ ଭର୍ତ୍ତି। ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ରାଜ୍ୟର ଉତ୍ତର ଉପକୂଳ ଏବଂ ଦକ୍ଷିଣରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି 20ରୁ ଅଧିକ ଜିଲ୍ଲାକୁ ଝଡ଼ ବର୍ଷା ସତର୍କତା। ଧୀରେ ଧୀରେ କମିବାରେ ଲାଗିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ହେଲେ ବନ୍ୟା ପରିସ୍ଥିତିରେ ଆସୁନି ସୁଧାର। ଭୋଗରାଇ ବ୍ଲକର 15ଟି ପଞ୍ଚାୟତ ଏବେ ବି ପାଣି ଘେରରେ। ସେପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏବଂ ବାସୁଦେବପୁର ସପ୍ତାହେରୁ ଅଧିକ ହେଲାଣି ଘରେ ପାଣି ଜମି ହନ୍ତସନ୍ତ ଲୋକେ।